ଆସିଲେ ଷ୍ଟାର ଦମ୍ପତି। ବର୍ଷାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ଅନୁଭବ। ମୁହାଁମୁହିଁ ସାମ୍ନା କରିବାକୁ ଆହ୍ୱାନ କଲେ ସୁପରଷ୍ଟାର। ସୁପରଷ୍ଟାର ଯୋଡ଼ି ବର୍ଷା ଅନୁଭବ। ଏହି ଷ୍ଟାରଙ୍କ ବିବାହ ଯେତେ ଚର୍ଚ୍ଚାରେ ରହିଥିଲା, ତାଙ୍କ ବିଚ୍ଛେଦ ମଧ୍ୟ ସେତିକି ଚର୍ଚ୍ଚା ପରିସରକୁ ଆସିଥିଲା। ତେବେ କିଛି ଦିନର ବିରତି ପରେ ପୁଣି ଆଲୋଚନାର ଶିକାର ହୋଇଛନ୍ତି ଅଭିନେତ୍ରୀ ବର୍ଷା ଓ ସୁପରଷ୍ଟାର ଅନୁଭବ। ଅଭିନେତ୍ରୀ ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି ଅନୁଭବ ମହାନ୍ତି। ଫେସବୁକ୍ ପୋଷ୍ଟରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଖୋଲା ଆହ୍ୱାନ ଦେଇଛନ୍ତି ବାଳୁଙ୍ଗା ଟୋକା। ଯେକୌଣସି ଚ୍ୟାନେଲରେ ମୁହାଁମୁହିଁ ଆଲୋଚନା କରିବା ପାଇଁ ଆହ୍ୱାନ ଦେଲେ ଅନୁଭବ। ଆଲୋଚନା ହେଲେ ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ଓ ସନ୍ଦେହ ଦୂର ହେବ। ଚଳଚ୍ଚିତ୍ର ମାଧ୍ୟମରେ ମିଛ ଅଭିଯୋଗ ଆଣିବା ଦରକାର ନାହିଁ। ଏହା ପ୍ରଶଂସକଙ୍କ ମନରେ ଉଭୟ ଷ୍ଟାରଙ୍କ ସମ୍ମାନ କ୍ଷୁଣ୍ଣ କରୁଛି। ତେଣୁ ସାମ୍ନାକୁ ଆସ, ଆଲୋଚନା କରିବା ସହ ସବୁଦିନ ପାଇଁ ଅଧ୍ୟାୟ ବନ୍ଦ କରିବା ବୋଲି କହିଛନ୍ତି ଅନୁଭବ। ତେବେ ଆଲୋଚନା ପାଇଁ ଚ୍ୟାନେଲ ବାଛିବା ବିକଳ୍ପ ବର୍ଷାଙ୍କ ଉପରେ ଛାଡ଼ିଛନ୍ତି ଅନୁଭବ ମହାନ୍ତି। ସୂଚନା ଅନୁସାରେ, ଓଲିଉଡର ଚର୍ଚ୍ଚିତ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦକୁ ନେଇ ଦୀର୍ଘଦିନ ଧରି ଅନେକ ଚର୍ଚ୍ଚା ହେଉଥିଲା। ଶେଷରେ ଆଇନ ସମ୍ମତ ପରସ୍ପରଠାରୁ ଅଲଗା ହୋଇଥିଲେ ଏହି ଷ୍ଟାର ଦମ୍ପତି। କିନ୍ତୁ ଅଲଗା ହେବା ପରେ ମଧ୍ୟ ଉଭୟଙ୍କୁ ନେଇ ଚର୍ଚ୍ଚା ଥମିନଥିଲା। ଶେଷ ଥର 2024 ନିର୍ବାଚନ ମଇଦାନରେ ଦୁହିଁଙ୍କୁ ଦେଖିବାକୁ ମିଳିଥିଲା। ବିବାହ ବିଚ୍ଛେଦ ହେବା ପୂର୍ବରୁ ସୋସିଆଲ ମିଡିଆରେ ଅଧିକାଂଶ ସମୟ ଦୁହିଁଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା। ତେବେ ଏହାରି ଭିତରେ ବର୍ଷା ନିଜର ଫିଲ୍ମ ୱାଇଫ୍କୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଏହି ଚଳଚ୍ଚିତ୍ରର କାହାଣୀ ବର୍ଷାଙ୍କ ବୈବାହିକ ଜୀବନ କାହାଣୀ ସହ ଜଡ଼ିତ ବୋଲି କୁହାଯାଉଛି। କିନ୍ତୁ ଏହାକୁ ଅସ୍ୱୀକାର କରିଥିଲେ ବର୍ଷା। ସେପଟେ ଏହାକୁ ସହଜରେ ହଜମ କରିପାରୁନାହାନ୍ତି ଅନୁଭବ। ତେଣୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଫେସବୁକ୍ ପୋଷ୍ଟରେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ସୁପରଷ୍ଟାର। ଆଉ ଏହାରି ଭିତରେ ଅନୁଭବଙ୍କ ସୋସିଆଲ ମିଡିଆ ପୋଷ୍ଟ ଏବେ ଫ୍ୟାନ୍ସଙ୍କ ଦୃଷ୍ଟି ଆକର୍ଷଣ କରିଛି। ଫିଲ୍ମର ସତ୍ୟତା ଉପରେ ପ୍ରଶ୍ନ ଉଠାଇ ସାମ୍ନାସାମ୍ନି ଯେକୌଣସି ଚ୍ୟାନେଲରେ ଆଲୋଚନା କରିବାକୁ ଅନୁଭବ ଆହ୍ୱାନ କରିଛନ୍ତି। ତେବେ ଆଲୋଚନା ପାଇଁ ଚ୍ୟାନେଲ ବାଛିବା ବିକଳ୍ପ ବର୍ଷାଙ୍କ ଉପରେ ଛାଡ଼ି ଦେଇଛନ୍ତି ସୁପରଷ୍ଟାର। ଏଥିସହ ପୋଷ୍ଟରେ ଅନୁଭବ ଆଗକୁ ଲେଖିଛନ୍ତି, କୋର୍ଟରେ ଛାଡ଼ପତ୍ର ବିବାଦରେ ତାଙ୍କର ବିଜୟ ହୋଇସାରିଛି। ତେଣୁ ପୁଣି ଦାମ୍ପତ୍ୟ କଳହକୁ ନେଇ ବିବାଦ ନ କରିବାକୁ ପରାମର୍ଶ ଦେଇଛନ୍ତି ଅନୁଭବ ମହାନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।